କାହିଁକି ସ୍ୱାମୀ ସେବା କରିବୁ ଜାଣିଛୁ?
କାହିଁକି?
ଶାସ୍ତ୍ର ଟିକେ ପଢୁନୁ।
କଣ?
ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ କହିନାହାନ୍ତି?
ଆଜ୍ଞା। କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ
ଏ ହେ!
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦ ଭକ୍ତି
ଅର୍ଚ୍ଚନାରେ ମତି
ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ।
କଣ ସାରେ ଗୁରୁ ସ୍ୱାମୀ?
କହିଲେ ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ, ସ୍ୱାମୀ ମାଲ ଦେବତା।
ସ୍ୱାମୀ ଗୁରୁ, ହଁ, ହଁ।
ସ୍ୱାମୀଙ୍କର ସେବା କରିବା ହଉଛି ନାରୀର କର୍ତ୍ତବ୍ୟ।
ସ୍ୱାମୀ ଏତେ ବଡ ଜିନିଷ ସାର୍, ମୋ ସ୍ତ୍ରୀ ମତେ କଣ କହୁଛି ଜାଣିଛ?
କଣ କହୁଛି?
ମୋ ସ୍ତ୍ରୀ କହୁଛି, ଆରେ ଚଇତା, ତୁ ମରିଗଲେ କେତେ ଘଇତା କ୍ୟା କରେଙ୍ଗା କାଲି ଘଇତା ଠିଆ।
ଏମିତି ଗୋଡ ପିଟି ଦେଲା।
ମୋ ସ୍ତ୍ରୀ ଗୋଡ ପିଟି ଦେଇ ମୋ ଆଗରେ କହୁଛି।
ତା ମାନେ ତମକୁ ମାନୁନି।
ତମେ କେମିତି ଫେରେ ବୁଝଉଛ ସ୍ୱାମୀ ଏଡେ ବଡ ଦେବତା?
ମାନତେ ପଡିବ।
ମୋ ସ୍ତ୍ରୀ ମତେ କୁକୁର ଠୁ ହୀନ କରି ରଖିଛି।
ଧନ।
ଆଜ୍ଞା।
ସେଇଥିପାଇଁ ସ୍ୱାମୀ ସେବା କେମିତି କରିବୁ ଶୁଣୁ।
କେମିତି?
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠିଥିବୁ ପ୍ରତ୍ୟୁଷରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଆମେ କଣ ଛାଡୁଛୁ କି?
କେତେବେଳେ କେଉଁ ସ୍ୱର ଆସୁଛି।
ଏଭ୍ରିଡି ବ୍ୟାଟେରୀ ଆମେ
ଆଉ
ମାଲୋ, ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବା, ସ୍ୱାମୀଙ୍କ ଶୟନ ପରେ ଶୟନ କରିବା,
ଓଲୋ। ଆଜ୍ଞା ଆଜ୍ଞା।
ହଁ।
ସ୍ୱାମୀଙ୍କର ଶଯ୍ୟା ତ୍ୟାଗ ପୂର୍ବରୁ ଆଗରୁ ଉଠିଯିବା।
ସାର୍, ଯୋଉ କହିଲେ ସ୍ୱାମୀଙ୍କ ଅଇଁଠା ଖାଇବୁ, ମୋ ସ୍ୱାମୀଙ୍କର ପାଟିରେ ତୁଣ୍ଡୁକା ହେଇଛି, ତାଙ୍କ ପାଟିରୁ ନାଳ ବାହାରୁଛି।
ହଁ। ହଁ।
ମୁଁ କେମିତି ତାଙ୍କ ଅଇଁଠା ଥାଳିରେ ଖାଇବି? ମତେ ଇନଫେକ୍ସନ କରିବ।
ଆରେ 8 ମାସ ଖାଇବୁ, 4 ମାସ ଖାଇବୁ।
ଆଉ
ଶାସ୍ତ୍ରରେ ପରା ପ୍ରମାଣ ଅଛି ମା।
କଣ?
କହିଲେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି, ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ, ପୁରାଣରେ ଏହା ଅଛି ବର୍ଣ୍ଣିତ।
ସାର୍, କଣ କହିଲେ? ସ୍ୱାମୀଙ୍କ ପାଦ ଧୂଳି କର୍ପୂର ଗୁଣ୍ଡି?
ଗୁଣ୍ଡି।
ର ସ୍ୱାମୀଙ୍କ ପାଦ ଧୂଳି କର୍ପୂର ଗୁଣ୍ଡି।
ଆଉ ମୋ ବୋଉ କାଇଁ ମତେ ହାଟକୁ ପଠଉଛି ଗୁଣ୍ଡି ପାଇଁ?
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି।
ସେଇଟା କଣ?
ଚୁମ୍ବନ।
ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ।
ମହାପ୍ରସାଦ।
ପୁରାଣରେ ବର୍ଣ୍ଣନା ଅଛି।
ଅଛି ଅଛି।
ଯେତେ ଉପହାର ଅଛି, ସ୍ୱାମୀଙ୍କ ଚୁମ୍ବନ ଠାରୁ ଶ୍ରେଷ୍ଠ ଉପହାର ସ୍ତ୍ରୀ ପାଇଁ କିଛି ନାହିଁ।
ହଁ, କିଛି ନାହିଁ। ସେଟା କଣ ସାର୍?
ହେକ୍।
ସେଟା କିସ୍।
ବୋଲ।
ଜାଣିଛି ଆଉ।
ଆମର ବୁଝେଇ ଦେବେ।
ଯାହୁ।
ଇଂଲିଶ।
ମୋ ଜ୍ଞାନୀ ମହୋଦୟ, ମୋ ପଣ୍ଡିତ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ସ୍ୱାମୀର ସେବା କରିବା ସ୍ତ୍ରୀର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଏ କଥା ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି।
କଣ?
କହିଲେ ସ୍ୱାମୀ ଚରଣରେ ସଦା
ଏ ହେ!
ଥାଏ ଯାର ମତି, ସ୍ୱାମୀ ପଦ ସେବା କଲେ ମିଳଇ ମୁକତି। ଲାରେ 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 ଲା ଲା ଲା। ସ୍ୱାମୀ ପଦ ସେବା କରେ ଯେହୁ ନାରୀ ବର,
ଯେଉଁ ନାରୀ ବର, ଯେଉଁ ନାରୀ ବର,
ଅନ୍ତକାଳେ ସ୍ଥାନ ପାଏ ବୈକୁଣ୍ଠପୁର। ଯେଉଁ ନାରୀ ତା ସ୍ୱାମୀର ସେବା କରେ, ସତୀ ପତିବ୍ରତା ନାରୀ ଯିଏ, ଅନ୍ତକାଳରେ ସେ ନାରୀ ବୈକୁଣ୍ଠପୁରକୁ ଗମନ କରେ।
ଆଜ୍ଞା। ହଁ। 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 ଠିକ କଥା।
କାହିଁକି ନା ନାରୀର ସର୍ବସ୍ୱ ହଉଛନ୍ତି ତାର ସ୍ୱାମୀ।
ସ୍ୱାମୀ।
ଏ କଥା ପ୍ରମାଣ ଦେଇଛନ୍ତି ପରାଶର ସଂହିତାରେ ପରାଶର ଋଷି।
ହଁ। କଣ?
କହିଲେ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ଅଗ୍ନି ଦ୍ୱିଜାତିଭ୍ୟଃ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଅଭ୍ୟାଗତ ଗୁରୁ। ମା, ବର୍ଣ୍ଣ ଭିତରେ ବ୍ରାହ୍ମଣ ଗୁରୁ।
ଗୁରୁ।
ଆଜି ପତି ହଉଛନ୍ତି, ସ୍ୱାମୀ ହଉଛନ୍ତି ସ୍ତ୍ରୀର ଗୁରୁ।
ଗୁରୁ।
ନାରୀର କର୍ତ୍ତବ୍ୟ ହଉଛି ସ୍ୱାମୀ ସେବା।
ସେବା।
କିନ୍ତୁ ଏ ଯୁଗରେ କଳିକାଳ ଯୁଗରେ ସ୍ୱାମୀ ସେବା କୁଆଡେ ଆଉ ସ୍ତ୍ରୀ କରିବନି।
କିଏ କରୁଛି?
କରମଳା ମଠର ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ କହିଲେ, କହିଲେ ସମାଜକୁ ଆଜି ଶିକ୍ଷା ଦେଲେ ମା।
ହଁ। ହଁ। କଣ କହିଲେ? ବାବା।
ପତିବ୍ରତା ନାରୀ ମାନେ ହୁଅ।
କହିଲେ
ପଇସା ମାଗ।
ପତିବ୍ରତ ନାରୀ ମାନେ
ପର ପୁରୁଷର କିମ୍ବା ନଜରକୁ ଦିଅଲେ।
ପ୍ରତିବ୍ରତା ନାରୀ ମାନେ ହୁଅ।
କହିଲେ କୋଇଲି, ପତିବ୍ରତା ନାରୀ ମାନେ ହୁଅ, ସ୍ୱାମୀକୁ ଭକ୍ତି କର, ସ୍ୱାମୀଙ୍କର କଥା ମାନ, ନିଶ୍ଚିତ ଭାବରେ ତୁମେ ବୈକୁଣ୍ଠପୁରକୁ ଗମନ କରିବ।
ଓ। ହଁ। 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 କରିବ।
କାହିଁକି ସ୍ୱାମୀ ସେବା କରିବୁ ଜାଣିଛୁ?
କାହିଁକି?
ଶାସ୍ତ୍ର ଟିକେ ପଢୁନୁ।
କଣ?
ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ କହିନାହାନ୍ତି?
ଆଜ୍ଞା। କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ
ଏ ହେ!
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦ ଭକ୍ତି ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ।
କଣ ସାରେ ଗୁରୁ ସ୍ୱାମୀ?
ବୁଝୁ।
କହିଲେ ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ, ସ୍ୱାମୀ ମାଲ ଦେବତା।
ସ୍ୱାମୀ ଗୁରୁ, ହଁ। ହଁ।
ସ୍ୱାମୀଙ୍କର ସେବା କରିବା ହଉଛି ନାରୀର କର୍ତ୍ତବ୍ୟ।
ସ୍ୱାମୀ ଏତେ ବଡ ଜିନିଷ ସାର୍, ମୋ ସ୍ତ୍ରୀ ମତେ କଣ କହୁଛି ଜାଣିଛ?
କଣ କହୁଛି?
ମୋ ସ୍ତ୍ରୀ କହୁଛି, ଆରେ ଚଇତା, ତୁ ମରିଗଲେ କେତେ ଘଇତା କ୍ୟା କରେଙ୍ଗା କାଲି ଘଇତା ଠିଆ କର।
ଏମିତି ଗୋଡ ପିଟି ଦେଲା।
ମୋ ସ୍ତ୍ରୀ ଗୋଡ ପିଟି ଦେଇ ମୋ ଆଗରେ କହୁଛି।
ତା ମାନେ ତମକୁ ମାନୁନି।
ତମେ କେମିତି ଫେରେ ବୁଝଉଛ ସ୍ୱାମୀ ଏଡେ ବଡ ଦେବତା?
ମାନତେ ପଡିବ।
ମୋ ସ୍ତ୍ରୀ ମତେ କୁକୁରଠୁ ହୀନ କରି ରଖିଛି।
ଓହୋରେ।
ଧନ।
ଆଜ୍ଞା।
ସେଇଥିପାଇଁ ସ୍ୱାମୀ ସେବା କେମିତି କରିବୁ ଶୁଣୁ।
କେମିତି?
କହିଲେ ସ୍ୱାମୀଙ୍କ ଭଜନ ପରେ ତୁ ଯିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠି ଉଠିବୁ ପ୍ରତ୍ୟୁଷରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଆମେ କଣ ଛାଡୁଛୁ କି?
କେତେବେଳେ କେଉଁ ସ୍ୱର ଆସୁଛି।
ଏଭ୍ରିଡି ବ୍ୟାଟେରୀ ଆମେ
ଆଉ
ମାଲୋ, ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବା, ସ୍ୱାମୀଙ୍କ ଶୟନ ପରେ ଶୟନ କରିବା,
ଓଲୋ। ଆଜ୍ଞା ଆଜ୍ଞା।
ହଁ।
ହଁ।
ସ୍ୱାମୀଙ୍କର ଶଯ୍ୟା ତ୍ୟାଗ ପୂର୍ବରୁ ଆଗରୁ ଉଠିଯିବା।
ସାର୍, ଯୋଉ କହିଲେ ସ୍ୱାମୀଙ୍କ ଅଇଁଠା ଖାଇବୁ, ମୋ ସ୍ୱାମୀଙ୍କର ପାଟିରେ ତୁଣ୍ଡୁକା ହେଇଛି, ତାଙ୍କ ପାଟିରୁ ନାଳ ବାହାରୁଛି।
ହଁ। ହଁ।
ହଁ।
ମୁଁ କେମିତି ତାଙ୍କ ଅଇଁଠା ଥାଳିରେ ଖାଇବି? ମତେ ଇନଫେକ୍ସନ କରିବ।
ଆରେ 8 ମାସ ଖାଇବୁ, 4 ମାସ ଖାଇବୁ।
ଆଉ
ଶାସ୍ତ୍ରରେ ପରା ପ୍ରମାଣ ଅଛି ମା।
କଣ?
କହିଲେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି, ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ, ପୁରାଣରେ ଏହା ଅଛି ବର୍ଣ୍ଣିତ।
ସାର୍, କଣ କହିଲେ? ସ୍ୱାମୀଙ୍କ ପାଦ ଧୂଳି କର୍ପୂର ଗୁଣ୍ଡି?
ଗୁଣ୍ଡି।
ର ସ୍ୱାମୀଙ୍କ ପାଦ ଧୂଳି କର୍ପୂର ଗୁଣ୍ଡି।
ଆଉ ମୋ ବୋଉ କାଇଁ ମତେ ହାଟକୁ ପଠଉଛି ଗୁଣ୍ଡି ପାଇଁ?
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି।
ସେଇଟା କଣ?
ଚୁମ୍ବନ।
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
ମହାପ୍ରସାଦ।
ପୁରାଣରେ ବର୍ଣ୍ଣନା ଅଛି।
ଅଛି ଅଛି।
ଯେତେ ଉପହାର ଅଛି, ସ୍ୱାମୀଙ୍କ ଚୁମ୍ବନ ଠାରୁ ଶ୍ରେଷ୍ଠ ଉପହାର ସ୍ତ୍ରୀ ପାଇଁ କିଛି ନାହିଁ।
ହଁ। କିଛି ନାହିଁ। ସେଟା କଣ ସାର୍?
ହେକ୍।
ସେଟା କିସ୍।
ବୋଲ।
ଜାଣିଛି ଆଉ।
ଆମର ବୁଝେଇ ଦେବେ।
ଯାହୁ ମୋ ଜ୍ଞାନୀ ମହୋଦୟ, ମୋ ପଣ୍ଡିତ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ।
ଇଂଲିଶ। ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ସ୍ୱାମୀର ସେବା କରିବା ସ୍ତ୍ରୀର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଏ କଥା ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି।
କଣ?
ବାବା।
କହିଲେ ସ୍ୱାମୀ ଚରଣରେ ସଦା ଥାଏ ଯାର ମତି, ସ୍ୱାମୀ ପଦ ସେବା କଲେ ମିଳଇ ମୁକତି। ଲାରେ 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 ଲା ଲା ଲା। ସ୍ୱାମୀ ପଦ ସେବା କରେ ଯେହୁ ନାରୀ ବର,
ଯେଉଁ ନାରୀ ବର, ଯେଉଁ ନାରୀ ବର,
ଅନ୍ତକାଳେ ସ୍ଥାନ ପାଏ ବୈକୁଣ୍ଠପୁର।
ଯେଉଁ ନାରୀ ତା ସ୍ୱାମୀର ସେବା କରେ, ସତୀ ପତିବ୍ରତା ନାରୀ ଯିଏ, ଅନ୍ତକାଳରେ ସେ ନାରୀ ବୈକୁଣ୍ଠପୁରକୁ ଗମନ କରେ।
ଆଜ୍ଞା ଠିକ କଥା।
କାହିଁକି ନା ନାରୀର ସର୍ବସ୍ୱ ହଉଛନ୍ତି ତାର ସ୍ୱାମୀ।
ସ୍ୱାମୀ।
ଏ କଥା ପ୍ରମାଣ ଦେଇଛନ୍ତି ପରାଶର ସଂହିତାରେ ପରାଶର ଋଷି।
କଣ?
କହିଲେ, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ଅଗ୍ନି ଦ୍ୱିଜାତିଭ୍ୟଃ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଭ୍ୟାଗତ ଗୁରୁ। ମା, ବର୍ଣ୍ଣ ଭିତରେ ବ୍ରାହ୍ମଣ ଗୁରୁ। ଆଜି ପତି ହଉଛନ୍ତି, ସ୍ୱାମୀ ହଉଛନ୍ତି ସ୍ତ୍ରୀର ଗୁରୁ। ନାରୀର କର୍ତ୍ତବ୍ୟ ହଉଛି ସ୍ୱାମୀ ସେବା। କିନ୍ତୁ ଏ ଯୁଗରେ, କଳିକାଳ ଯୁଗରେ ସ୍ୱାମୀ ସେବା କୁଆଡେ ଆଉ ସ୍ତ୍ରୀ କରିବନି।
କିଏ କରୁଛି?
କରମଳା ମଠର ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ, ସମାଜକୁ ଆଜି ଶିକ୍ଷା ଦେଲେ ମା।
ବାବା।
ପତିବ୍ରତା ନାରୀ ମାନେ ହୁଅ।
କୋଇଲେ
ପଇସା ମାଗ।
ପତିବ୍ରତା ନାରୀ ମାନେ
ପର ପୁରୁଷର କିମ୍ବା ନଜରକୁ ଦିଅଲେ କୋଇଲେ। କହିଲେ, କୋଇଲି, ପତିବ୍ରତା ନାରୀ ମାନେ ହୁଅ, ସ୍ୱାମୀକୁ ଭକ୍ତି କର, ସ୍ୱାମୀଙ୍କର କଥା ମାନ, ନିଶ୍ଚିତ ଭାବରେ ତୁମେ ବୈକୁଣ୍ଠପୁରକୁ ଗମନ କରିବ।
କରିବ।